ଦଳିତ ଯୁବକଙ୍କୁ ଚିଙ୍ଗୁଡ଼ି ଘେରି ମଝିରେ ସଂଘବଦ୍ଧ ଆକ୍ରମଣ। ଘଟଣାସ୍ଥଳରୁ ଉଦ୍ଧାର କଲା ପୋଲିସ। ଆକ୍ରମଣକାରୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ଚିଙ୍ଗୁଡ଼ି ଘେରି ମଝିରେ ଦଳିତ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଖବର ପାଇ ଘଟଣାସ୍ଥଳରୁ ଦଳିତ ଯୁବକଙ୍କୁ ଉଦ୍ଧାର କଲା ଏରସମା ପୋଲିସ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ଜପା ପଞ୍ଚାୟତ ଚଢ଼େଇକୁଦ ନିକଟ ଚିଙ୍ଗୁଡ଼ି ଘେରିରେ। ତେବେ ଜପା ପଞ୍ଚାୟତ ଚଢ଼େଇକୁଦ ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ଶିଶିର ମଲ୍ଲିକ ଗତ 22 ତାରିଖ ଦିନ ଚିଙ୍ଗୁଡ଼ି ଦାନା ଆଣିବାକୁ ଯାଇଥିବା ବେଳେ ଜପା ବଜାରଠାରେ ଭୁଆଁ ସାହି ଗ୍ରାମର ଫକୀର ବେହେରାଙ୍କ ସହିତ ବଚସା ହେବା ନେଇ ଉଭୟଙ୍କ ମଧ୍ୟରେ ଧକ୍କା ମରାମରି ହୋଇଥିଲା। ମାତ୍ର ଘଟଣାକୁ କେନ୍ଦ୍ର କରି ଗତ 23 ତାରିଖ ଦିନ ମଧ୍ୟାହ୍ନ ସମୟରେ ଫକୀର ବେହେରା, ପୁଅ ବାବୁ ବେହେରା ଏବଂ ଭାଇ ଅଙ୍ଗୁରା ବେହେରା ଚଢ଼େଇକୁଦ ଘେରି ନିକଟକୁ ଯାଇ ଶିଶିରକୁ ଘେରି ମଝିରେ ଏକୁଟିଆ ଥିବାର ସୁଯୋଗ ପାଇ ଘେରି ମଝିରେ ଥିବା ଅକାତକାତ ପାଣିରେ ତାଙ୍କ ମୁଣ୍ଡକୁ ଦାବିବା ସହିତ ସଂଘବଦ୍ଧ ଭାବରେ ଏକ ଲାଠି ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିବା ପରିଲକ୍ଷିତ ହୋଇଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶିରଙ୍କୁ ଉଦ୍ଧାର କରିଥିଲେ। ପରେ ଶିଶିର ମଲ୍ଲିକ ସ୍ଥାନୀୟ ଏରସମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଚିଙ୍ଗୁଡ଼ି ଘେରିରେ ମାରପିଟ ହେବା ଯୋଗୁଁ ଘେରିରେ ଥିବା ବହୁ ମାଛ ମଡ଼କ ହୋଇଯାଇଥିବା ଦେଖିବାକୁ ମିଳିଛି। ମାତ୍ର ଏରସମା ଥାନା ଅଧିକାରୀ ଭାବଗ୍ରାହୀ ରାଉତ ଅଭିଯୋଗ ଆଧାରରେ 3 SC/ST act ଅନୁଯାୟୀ କେସ୍ ନମ୍ବର 213ରେ ଏକ ମାମଲା ରୁଜୁ କରିବା ସହିତ IPC ଧାରା 341, 323, 294, 506/34 ଦଫା ରୁଜୁ କରିବା ସହିତ ଆକ୍ରମଣକାରୀ ତିନି ଜଣଙ୍କୁ ଥାନା ହେଫାଜତରୁ ଖସାଇ ଦେଇଥିବା ଜଣାପଡ଼ିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।